ଦର୍ଶକ ବନ୍ଧୁ, ଏକ ବିଚିତ୍ର ଖବର ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ରସିଆରୁଆସିଥିବା ବ୍ୟକ୍ତି ମନ ଦୁଃଖରେ ଛିଡ଼ା ହୋଇ ପୁରୀ ଶ୍ରୀମନ୍ଦିରକୁ ଦେଖି ଲୁହ ଢାଳୁଥିଲେ। ମାତ୍ର ଅନେକ ଭକ୍ତ ତାଙ୍କୁ ନ ଦେଖିଲା ଭଳି ପଳାଇ ଯାଉଥିଲେ। ଠିକ୍ ସେହି ସମୟରେ ପୁରୀ ଆସିଷ୍ଟାଣ୍ଟ ଯୋଗେଶ ଚନ୍ଦ୍ର ସ୍ୱାଇଁଙ୍କ ଦୃଷ୍ଟି ପଡ଼ିଥିଲା ଏବଂ ସେ ତାଙ୍କ ପାଖକୁ ଯାଇ ପଚରା ଉଚରା କରିଥିଲେ। ଆଉ ତାପରେ ପରେ ତାଙ୍କ ଦୁଃଖ କଥା ବୁଝି ଶ୍ରୀମନ୍ଦିର ଭିତରକୁ ଦୌଡ଼ି ଯାଇ ଭଙ୍ଗା କୋଡ଼ୁଆରେ ତାଙ୍କ ପାଇଁ ମହାପ୍ରସାଦ ଆଣି ତାଙ୍କୁ ଦେଇଥିଲେ। ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଗୋଟେ କଥା କହିବାକୁ ଚାହୁଁଛୁ। ଯାହାକୁ ରଖିବେ ହରି, ତାକୁ କେ ପାରିବ ମାରି? ଯାହାକୁ ରଖିବେ ଅନନ୍ତ, ତାକୁ କେ ପାରିବ ବଳବନ୍ତ? ଯେପରିକି ରସିଆରୁଆସିଥିବା ଏ ଦୁଃଖୀ ମଣିଷକୁ ଟିକେ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, କିଭଳି ଭୋକିଲା ପେଟରେ ଜଗନ୍ନାଥଙ୍କୁ ଚାହିଁ ଲୁହ ଢାଳୁଥିଲା। ଆଉ ଜଗନ୍ନାଥ ମହାପ୍ରଭୁ ତାଙ୍କ ଦୁଃଖ କଥା ବୁଝି ତାଙ୍କୁ ମଧ୍ୟ ମହାପ୍ରସାଦ ଦେଇଥିଲେ। ଯୋଗେଶ ଚନ୍ଦ୍ର ସ୍ୱାଇଁ ଏବଂ ଏ ଗରିବଙ୍କର ଉପରେ ଦୃଷ୍ଟି ପଡ଼ିଥିଲା। ଏଭଳି ମାନବିକତା, ଏଭଳି ସହାୟତା କରିଛନ୍ତି ଯୋଗେଶ ଚନ୍ଦ୍ର ସ୍ୱାଇଁଙ୍କ ଏଭଳି ମାନବିକତା। ସତରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜଗତର ନାଥ, ସେ ହିଁ ଜଗନ୍ନାଥ। ଯେପରିକି ଜଗତର ନାଥ ହୋଇ ରସିଆରୁଆସିଥିବା ଏ ଦୁଃଖୀ ମଣିଷକୁ ଖାଇବାକୁ ଦେଇଛନ୍ତି ଏବଂ ତାଙ୍କ ଦୁଃଖ କଥା ବୁଝିଛନ୍ତି। ଯେତେବେଳେ ଶ୍ରୀମନ୍ଦିରକୁ ଦେଖି ଲୁହ ଢାଳୁଥିଲା ଏ ଦୁଃଖୀ ମଣିଷ ରସିଆରୁଆସିଥିବା, ସେତିକି ବେଳେ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସହାୟତା ଏବଂ ଆଶୀର୍ବାଦ ଦେଇଥିଲେ। ଆଉ ମହାପ୍ରସାଦ ସାରିବା ପାଇଁ ତାଙ୍କୁ ମଧ୍ୟ ସୁଯୋଗ ମିଳିଥିଲା। Bureau report, Odisha news 5,